ପ୍ରଧାନ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ କୃଷକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଯଦି ଆପଣମାନେ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ଦାନା ଖର୍ଚ୍ଚ କମ୍ କରିବା ପାଇଁ କେମିତି ଫ୍ରି ରେଞ୍ଜ କରିବେ। ଏଠି ଦେଖନ୍ତୁ, ଏଇଟା ହେଉଛି ପ୍ଲାଷ୍ଟିକ୍ ନେଟ୍। କିଲାର ଆସୁଛି 270ରୁ 350 ପର୍ଯ୍ୟନ୍ତ। ଯେଉଁ କେଉଁଠି କ'ଣ ରେଟ୍ ରହୁଛି ସେଇଟା ତ କହିପାରିବିନି, କିନ୍ତୁ 270ରୁ 350 ପର୍ଯ୍ୟନ୍ତ ରହୁଛି। ଏ ନେଟ୍ ଦୁଇଟା ଲାଗୁଛି କି ବଣ୍ଡେଲ ଆସୁଛି 3 କିଲୋ ପାଖାପାଖି ରହୁଛି। ଏ 6 କିଲୋରେ ଟୋଟାଲ୍ ହେଇଯାଇଛି। ତ ଟୋଟାଲ୍ ଲମ୍ବା ହେଇଛି 300 ଫୁଟ। ଆପଣ ଯେତିକି ଚାହିଁବେ ସେତିକି ହାଇଟ୍ କରିପାରିବେ। ଆଉ ଆକୁ କେମିତି ଲଗାଇବେ? ଲଗାଇବା ପୂର୍ବରୁ ପ୍ରଥମେ ଏଇ ସୂତା ଦେଖନ୍ତୁ, ଏଇଭଳିଆ ମୋଟା ରସି ଉପରେ ଦେବେ, ନହେଲେ ଠିକ୍ ହେବନି। ତଳେ ବି ଦେବେ। ଯେତିକି ଚାହିଁବେ ସେତିକି ହାଇଟ୍ କରିପାରିବେ। ଯଦି ଆପଣଙ୍କ ଏରିଆରେ ମିଳୁଛି ଟିକେ ସରୁ ହୋଲ୍, ଟିକେ କଣା ବାଲା, ସରୁ କଣା ବାଲା ଦେଖିକି ଆଣିବେ। ତ ଚିଆଁ ଯଦି ମାସକର ଛାଡ଼ୁଛନ୍ତି, ତାହେଲେ ଗଳିଯିବେ। ୟାକୁ ଟାଣିବା ପାଇଁ ବାଉଁଶ ଦରକାର ହେବ। ଦେଖ, ବାଉଁଶ ପୋତା ହେଇଛି। ପ୍ରାୟ 10 ଫୁଟ ନାଖେ ଛାଡ଼ିକି 20 ଫୁଟ ଛାଡ଼ିଲେ ବି ଚଳିବ। ଟିକେ ଜୋର ରସି କରି ବାନ୍ଧିବ। ନେଟ୍ କିଣିଲା ବେଳେ ଟିକେ ଧ୍ୟାନ ଦେବେ, ସରୁ କଣା ବାଲା ହିଁ ଦେଖିକି କିଣନ୍ତୁ। ସରୁ କଣା ଆଣିଲେ ଚିଆଁ ଗଳିବେନି ଆଉ ମାସେ ପୂର୍ବରୁ ମଧ୍ୟ ଛାଡ଼ିପାରିବେ। ଆଉ ଯଦି ଏଇ ନେଟ୍ ଆଣିବେ, ପୁରା 40 ଦିନ ଲାଗିଯିବ ଛାଡ଼ିଲା ବେଳକୁ, କାରଣ ଏଇଟା ଚିଆଁ ଗଳି ଯାଉଛନ୍ତି ଏଥିରେ। ଆମେ ତ ଫାଷ୍ଟ ଟାଇମ୍ ଆଣିଛୁ ଆଉ ସେଥିପାଇଁ ଜାଣିପାରିଲୁନି। ଯଦି ଆଣିବେ, ସରୁ ଜାଲି ହିଁ ଆଣିବେ। ଏ ତ ଆମ ଭିତରଟା ଦେଖନ୍ତୁ। ତ କେବଳ ଆମେ ସୋନାଲି କୁକୁଡ଼ା ହିଁ ରଖିଛୁ। ସୋନାଲି କୁକୁଡ଼ା ଆମର ବର୍ତ୍ତମାନ 40 ଦିନର ହେଇଗଲେଣି। କୁକୁଡ଼ା ଏ ବର୍ତ୍ତମାନ 40 ଦିନର ହେଇଗଲେଣି, ପ୍ରାୟ 400 500 ଲେଖାଏଁ ହେଇଯାଇଛନ୍ତି। ୟାକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ଫ୍ରି ରେଞ୍ଜରେ ଛାଡ଼ିବାକୁ। ଫ୍ରି ରେଞ୍ଜରେ ଛାଡ଼ିଲା ମାନେ ଆପଣଙ୍କର ଦାନା କମ୍ ଖର୍ଚ୍ଚ ହେବ।
ରହୁଛି, ନମସ୍କାର। Thanks for watching. ଜୟ ଯବାନ, ଜୟ କିଷାନ।